କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଅଧିକାଂଶ ଚାଷୀ ଧାନ ଅମଳ କରିସାରିଲେଣି, କିନ୍ତୁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସମସ୍ତ ମଣ୍ଡି ଖୋଲି ନଥିବାରୁ ଧାନ ଉଠାଣ ନେଇ ଚିନ୍ତାରେ ଚାଷୀ। ସେପଟେ ଅଧିକାଂଶ ଚାଷୀଙ୍କର ଏଯାଏ ଆସିନି ଟୋକେନ୍, ଯାହାଫଳରେ ଅମଳ ଧାନକୁ ହାଡ଼ଭଙ୍ଗା ଶୀତରେ ମଣ୍ଡି ଏବଂ ଖଳାରେ ପକାଇ ଚାଷୀ ଜଗି ରହିଛି। କେଉଁଠି ଟୋକେନ୍ ଟେନସନ୍ ତ କେଉଁଠି ମିଲର ଚିନ୍ତା। ଧାନ କିଣା ବିକାରେ ଲାଗି ରହିଛି ଅଚଳାବସ୍ଥା। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଅଚଳାବସ୍ଥାକୁ ନେଇକି ଚାଷୀ ଅସନ୍ତୋଷ ଲାଗି ରହିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ବେଳେ ଅତାବିରା ମଣ୍ଡିରେ ଏବେ 50,000ରୁ ଅଧିକ ଧାନ ବସ୍ତା ପଡ଼ି ରହିଛି। ମହାପ୍ରଭୁଙ୍କ ରାଜସ୍ଥାନୀ ଭକ୍ତ ରାଜଗିରି ମହାରାଜ ଦଣ୍ଡ ପ୍ରଣାମ କରି ଚାରିଧାମ ଯାତ୍ରା କରିଛନ୍ତି। 2023 ଏପ୍ରିଲ 14 ତାରିଖରୁ ଗଙ୍ଗୋତ୍ରୀରୁ ଯାତ୍ରା କରି 17 ଜୁଲାଇ 2024ରେ ରାମେଶ୍ୱରମ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏବେ 18 ଏପ୍ରିଲ 2025ରୁ ରାଜସ୍ଥାନରୁ ଯାତ୍ରା କରି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛନ୍ତି। ସନାତନ ଧର୍ମର ପ୍ରଚାର ତଥା ସୁରକ୍ଷା ଉଦ୍ଦେଶ୍ୟରେ ପ୍ରାୟ 6000 କିଲୋମିଟର ଶୀତ କାକରରେ ସେ ଯାତ୍ରା କରିଛନ୍ତି। ଦଣ୍ଡ ପ୍ରଣାମ କରି ଯାଉଛନ୍ତି ସେ ଶ୍ରୀମନ୍ଦିର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ବଗଲପୁର ଛକରେ ଏକ ଧାନ ବୋଝେଇ ଭ୍ୟାନ୍ ଓଲଟି ପଡ଼ିଛି। ଧାନ ବସ୍ତା ତଳେ ଚାପି ହୋଇଥିବା 4 ଜଣ ଆହତ ଶ୍ରମିକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବେତନଟୀ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସାମନ୍ତରାପୁର ଗାଁରେ ଚାଞ୍ଚଲ୍ୟ। ଜଣେ ବ୍ୟକ୍ତିଙ୍କ ଘର ବାଡ଼ିପଟୁ ଜଣେ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ଶେରଗଡ଼ ଖମାର ଗାଁର ଆଦିତ୍ୟ ଜେନା ହୋଇଥିବା ବେଳେ 4 ଦିନ ପୂର୍ବରୁ ଆଦିତ୍ୟ ଅଜା ଘର ସାମନ୍ତରାପୁର ଗାଁକୁ ବୁଲିବାକୁ ଆସିଥିଲେ। ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳ ତହସିଲଦାରଙ୍କ ଗାଡ଼ି ଏବଂ ଆସବାବପତ୍ର ସିଜ୍ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ସିଜ୍ ହେବ ତହସିଲଦାରଙ୍କ ଅଫିସ ଆସବାବପତ୍ର। ଏନେଇ ଢେଙ୍କାନାଳ ସିଭିଲ କୋର୍ଟର ସିଭିଲ ଜଜ୍ ସିନିୟର ଡିଭିଜନ ରାୟ ଶୁଣାଇଛନ୍ତି। ପୁଣି କଂଗ୍ରେସର ବାହାରିଲା ପୁରୁଣା ରୋଗ। ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୁକିମ। ଏନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ମୁକିମ। ରୋଷେଇ କରିବା ସମୟରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ। ବାକୁଟ ଗାଁ ପଞ୍ଚାୟତ ସିଙ୍ଗିପୁର ଗାଁରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଳିଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଆସବାବପତ୍ର ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ଘରକୁ ନୂଆ ସିଲିଣ୍ଡର ଆସିଥିବା ବେଳେ ରୋଷେଇ ପାଇଁ ଲଗାଇବା ବେଳେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା, ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପରିତ୍ୟକ୍ତ ଶୌଚାଳୟ ଘରେ ବିତୁଛି ବୃଦ୍ଧଙ୍କ ଜୀବନ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ପଞ୍ଚାୟତର ବିଲି ତେନ୍ତୁଳିଆ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ମୁରଲୀ ସାମଲ 3 ବର୍ଷ ହେଲା ଗାଁ ମୁଣ୍ଡରେ ଥିବା ସରକାରୀ ବିଦ୍ୟାଳୟର ଶୌଚାଳୟ ଘରେ ଜୀବନ ବିତାଉଛନ୍ତି। 35 ବର୍ଷ ତଳେ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିବା ବ୍ୟକ୍ତି ଗାଁକୁ ଫେରିବା ପରେ ଗାଁରେ ଖୁସିର ପରିବେଶ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତର ବାବୁଲା ଓରଫ ନୃସିଂହ ଚରଣ ମଲ୍ଲିକ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଯାଇ ଆଉ ଫେରିନଥିଲେ। ଏବେ ଗାଁରେ ପହଞ୍ଚିବା ପରେ ଉତ୍ସବର ମାହୋଲ। ପୂର୍ତ୍ତ ବିଭାଗ ପକ୍ଷରୁ ଗଜପତି ଜିଲ୍ଲା କାଶୀନଗରଠାରୁ ଖାଣ୍ଡବା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ କାମ ଜାରି ରହିଛି। ତେବେ ଜବରଦଖଲକାରୀମାନେ ଉନ୍ନୟନ କାର୍ଯ୍ୟରେ ସହଯୋଗ କରିବା ପରିବର୍ତ୍ତେ ନିର୍ମାଣକାରୀ ସଂସ୍ଥା ଉପରେ ଚାପ ପକାଇ କାର୍ଯ୍ୟ ବନ୍ଦ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗାଠାରେ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବେଶ୍ ଧୁମଧାମରେ ହୋଇଛି। ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ଭିତରେ ପୁରୀ ଜଗନ୍ନାଥ ଧାମରୁ ସ୍ୱତନ୍ତ୍ର ନିମନ୍ତ୍ରଣ ପାଇ ଆସିଥିବା ପଣ୍ଡିତଙ୍କ ଦ୍ୱାରା ପଞ୍ଚଗବ୍ୟ, କଳସ ଯାତ୍ରା, ପଞ୍ଚକର୍ମ, ସୂର୍ଯ୍ୟ ଗୋପୂଜନ, ଅଙ୍କୁରାରୋପଣ, ରତ୍ନମୁଦା ଆଦି କାର୍ଯ୍ୟ ସମ୍ପନ୍ନ ହୋଇଛି। ଏସିସିଆଇ ସଂଗଠନ ପକ୍ଷରୁ ଯାଜପୁର ଗୋପବନ୍ଧୁ ଛକରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ପ୍ରତିବାଦରେ ସଂଗଠନର ଅନେକ କର୍ମକର୍ତ୍ତା ସାମିଲ ହୋଇଥିଲେ। ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ଚାଲୁ କରିବା, ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା ଏବଂ ସରକାର ଚାଷୀ ଓ ଭାଗ ଚାଷୀଙ୍କଠାରୁ ସିଧା ଧାନ କ୍ରୟ କରିବା ଭଳି ବିଭିନ୍ନ ଦାବିରେ ବିକ୍ଷୋଭ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସିକିଗୁଡ଼ା ଗାଁ ନିକଟ ଜଙ୍ଗଲରୁ ବିପୁଳ ପରିମାଣ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ ହୋଇଛି। ମାଓ ଗତିବିଧିକୁ ଲକ୍ଷ୍ୟ କରି ବିଏସ୍ଏଫ୍ ପକ୍ଷରୁ ଚାଲିଥିଲା କମ୍ବିଂ ଅପରେସନ। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଗରିବ ଅସହାୟ ଲୋକଙ୍କୁ ଶୀତ ଦାଉରୁ ରକ୍ଷା କରିବା ଲକ୍ଷ୍ୟରେ ଯାଜପୁର Utkal Institute of Hotel Management O tourism ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ଉଦ୍ୟମ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରୁ ଆରମ୍ଭ ହୋଇଛି କମ୍ବଳ ବଣ୍ଟନ ଅଭିଯାନ। 11 ଦଫା ଦାବି ନେଇ ଖୋର୍ଦ୍ଧା ଟାଉନ ହଲ୍ ଠାରୁ ଜିଲ୍ଲାପାଳଙ୍କ ଅଫିସ ଯାଇ ଖୋର୍ଦ୍ଧା ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତା ଏକ ଶୋଭାଯାତ୍ରା କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ କୋଡ୍, ଚାଷୀଙ୍କର ସମସ୍ତ ଉତ୍ପାଦନ ଧାନ ମଣ୍ଡି ମାଧ୍ୟମରେ ନେବା, ବିଦ୍ୟୁତ୍ ଶୁଳ୍କ 300 ୟୁନିଟ୍ ଛାଡ଼ କରିବା, ଗ୍ରୀନ୍ କାର୍ଡଧାରୀଙ୍କୁ 10 କିଲୋ ଚାଉଳ, 1000 ଟଙ୍କା ଭତ୍ତା ଆଦି ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ପ୍ରତିବାଦ କରିଛନ୍ତି କର୍ମକର୍ତ୍ତା। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ 2 ଦିନ ଧରି ଜାରି ରହିଛି। ତହସିଲ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ବେଆଇନ ଘେରିକୁ ଉଚ୍ଛେଦ କରାଯାଉଛି। ବୋଟ୍ ଉପରେ ବୁଲଡୋଜର ସାହାଯ୍ୟରେ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିଛନ୍ତି ସ୍ଥାନୀୟ ପ୍ରଶାସନ। ଚୋରା ବାଲି ପାଇଁ ମହାଭାରତ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ ବେଆଇନ ବାଲିଘାଟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ସଂଘର୍ଷରେ 5 ଜଣ ଗୁରୁତର ହୋଇଛନ୍ତି। ଭାର୍ଗବୀ ନଦୀର ଉଗ୍ରେଶ୍ୱର ଦେଉଳି ବାଲିଘାଟକୁ କେନ୍ଦ୍ର କରି ଗାଁର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛି। ମହାନଦୀ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଛି ଏହି କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କମିଟିର ଅଧ୍ୟକ୍ଷ। ଏଥିରେ 8 ଜଣିଆ ସଦସ୍ୟ ଅଛନ୍ତି। ଆନ୍ଦୋଳନରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛି ସଂଘ। ସାରା ରାଜ୍ୟରେ ଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିଶୁ ବାଟିକା ପାଖରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଷୟ ପଢ଼ାଉଥିବା ବେଳେ ଠିକା କର୍ମଚାରୀ ଭାବେ ସାରା ରାଜ୍ୟରେ 13,000ରୁ ଅଧିକ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଜୁନିୟର ଶିକ୍ଷକ ଆନ୍ଦୋଳନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ଅମାନିଆ ହେଲେ ନିଆଯିବ ଆକ୍ସନ, ଯାହା ଯୋଗ୍ୟ ତାହା କରାଯିବ ଏବଂ ପ୍ରେସର ପକାଇଲେ କାମ କରିବୁ ସେ କଥା ଛାଡ଼ି ଦିଅନ୍ତୁ। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ହେଲେ ବରଦାସ୍ତ କରାଯିବନି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇ ହାତକୁ ନେବା ପରଠାରୁ ପ୍ରତିଦିନ କାହାକୁ ନା କାହାକୁ ଜେରା ଚାଲିଛି। ଏବେ ସିବିଆଇ ପଞ୍ଝାରେ 420 ନୀତିଶ କୁମାର। ବିହାରରୁ ଉଠାଇ ଆଣି ନୀତିଶ କୁମାରଙ୍କୁ ଭୁବନେଶ୍ୱରରେ ମାରାଥନ ଜେରା ଚାଲିଛି। ଉଚ୍ଚ ଶିକ୍ଷାନୁଷ୍ଠାନକୁ ବୁଲା କୁକୁର ଏବଂ ଗାଈ ଭୟ। ବୁଲା କୁକୁର ଓ ଗାଈକୁ କଲେଜରେ ପ୍ରବେଶ ରୋକିବା ପାଇଁ ସମସ୍ତ ସରକାରୀ, ଅଣସରକାରୀ ସହାୟତାପ୍ରାପ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ସମସ୍ତ କଲେଜଗୁଡ଼ିକୁ ପର୍ଯ୍ୟାପ୍ତ ପାଚେରୀ, ଫାଟକ ସହିତ ସୁରକ୍ଷିତ କରାଯିବ, ଯାହାଦ୍ୱାରା ବୁଲା କୁକୁରଙ୍କ ପ୍ରବେଶକୁ ରୋକାଯାଇପାରିବ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ନାରାୟଣପ୍ରସାଦ ସେକ୍ସନ ଅନ୍ତର୍ଗତ ସମାକୁପା ଗାଁରେ ବାଘ ଆତଙ୍କ। ଗାଈକୁ ମାରି ଖାଇଲା ବାଘ। ଜଙ୍ଗଲରେ ଦେଖିବାକୁ ମିଳିଛି ବାଘର ପାଦଚିହ୍ନ, ଯାହାକୁ ଦେଖି ଏବେ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଗତ 2-3 ଦିନ ହେଲା ସମାକୁପା ଅଞ୍ଚଳରେ ବାଘର ପାଦଚିହ୍ନ ଗ୍ରାମବାସୀ ଦେଖିଛନ୍ତି। ପ୍ରତିଦିନ ଜଙ୍ଗଲକୁ ଚରିବାକୁ ଯାଉଥିବା ଗୋରୁ ପଲଙ୍କ ଭିତରୁ ଗୋଟିଏ ଗାଈର ଅଧାଖିଆ ମୃତଦେହ ଜଙ୍ଗଲରେ ପଡ଼ିଛି। ଗାଈ ମୃତଦେହ ଅବଶେଷ ପାଖରେ ବାଘର ପାଦଚିହ୍ନ ଏବଂ ମଳ ଠାବ କରାଯାଇଛି। ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ଗୋପାଳପୁର ଜଙ୍ଗଲରେ 55 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଉପଦ୍ରବ କରୁଛନ୍ତି। ଅମଳ ସମୟ ହୋଇଥିବାରୁ ପାଚିଲା ଧାନଗୁଡ଼ିକୁ ଦଳିଚକଟି ନଷ୍ଟ କରୁଛନ୍ତି ହାତୀ। 3 ଦିନ ହେବ ହାତୀଗୁଡ଼ିକ ଗୋପାଳପୁର, ସାତରଣ୍ଡା, ହାତୀମୁଣ୍ଡା, ନରଣପୁର ଜଙ୍ଗଲରେ ପଇଁତରା ମାରୁଛନ୍ତି।